ବର୍ତ୍ତମାନ ଗଛ ଲଗା ଚାଲିଛି। ମାଉସୀ ଦାନାଦର ଦେଉଛନ୍ତି ବର୍ତ୍ତମାନ ଗାତରେ। ଭାଇଙ୍କର ଗଛ ଲାଗି ଚାଲିଛି। ଭାଇ, ଟିକେ ଟାଟା କରିଦିଅ। ଖୁସି ଅଛ ତ, ଗଛ ଲାଗୁଛି ଆଜି?
ହଁ।
ହଉ, କ'ଣ କ'ଣ ଗଛ ଲାଗୁଛି ଆଜି କୁହ?
ଏ ନଡ଼ିଆ ଗଛ, କଦଳୀ ଗଛ, ଆମ୍ବ ଗଛ। ସବୁ ପ୍ରକାର ଚାଲିଛି ଆଉ।
ଓହୋ, ମାଉସୀ କେତେ ଦେଲେ ଦାନାଦର? ଟିକେ ଦେଲେ ତ? ଆଉ ଟିକେ ସାର ଟିକେ, ଆଉ ଦୁଇଟା ସାର ପକେଇଦେବା, ବାୟୋ ଫର୍ଟିଲାଇଜର। ହଉ ଭାଇ, ଜରିଟାକୁ ଚିରି ଦିଅ, ଚିରି ଦିଅ। ନଡ଼ିଆ ଫଳିଲେ ଭାଇ ମୋତେ ଦବ ନା ନାଇଁ?
ହଁ, ଦବା ନା।
ଆଗ ମା ତାରିଣୀଙ୍କ ଟିକେ ଗୋଟେ ପଠେଇଦବ, ହେଲା?
ହଁ।
ମାଉସୀ, ଗଛ ଲାଗିଲା, ଖୁସି?
ଫଳିଲେ ତ କାନ୍ଧିଟେ ଦେଲେ ବି।
ହଁ, ଖୁସି ଖୁସି ଅଛ ତ, ଗଛ ଲାଗୁଛି? ଆଉ ମାଉସୀ ତ ପୁରା ପ୍ରବଳ ଖୁସି। ଆଉ ଗଛ ଲାଗୁଛି ଆମର ଆଜି ବର୍ତ୍ତମାନ ଚମଦଳ ଗାଁରେ।
ଆଉ ଯାହା ରହିଲା ତମ କାମ।
ଠିକ୍ ଅଛି, ଆମ କାମ ଆମେ ବର୍ତ୍ତମାନ, ହଁ, ବର୍ତ୍ତମାନ ଶୁଭ ମୁହୂର୍ତ୍ତ କରିଦେବା। ନଡ଼ିଆ ଗଛଟିକୁ ନେଇକରି ମାଟି ଗାତରେ ଭର୍ତ୍ତି କଲ। ଏଇଟା କ'ଣ ଗୋଟେ ଜନ୍ଦା ଗୁରେ ନାଇଁ କି?
ଥାଉ।
ଦିଆହେଇଛି ଦାନାଦର। ଆଉ ଟିକେ ଦିଅ ମାଟି, ଦଉନ, ଦିଅ ସବୁ। 70% ମାଟି ଦେଇଦେଲେ ଆଉ ରହିଲା 30% ଗଛଟାକୁ ସେଇଠି ଲଗାଯିବ। ତାର ପ୍ରୋସେସିଂ ଅଛି ନା। ହଁ, ସେତିକି ସେତିକି। ହଁ, ତାପରେ ମାଟି ଚାରିପଟ ଦେଇଦିଆ ହେବ। ପ୍ରୋସେସିଂ ହେଲା, ସବୁ ଲଗେଇ ଦିଅ, ଚାରିପଟ ମାଟି ଦେଇଦିଅ ଭାଇ। ତା ନା ମାଟିକୁ କଭର କରିଦେବା। ଫାଉଡ଼ାଟା ନେଇ ଆସ।
ସେଟାକୁ ଭଲ ଅଛି।
ହଁ, ହାତରେ, ହଁ।
ଛାଡ଼ି ଯାଉଛି।
ଛାଡ଼ି ଯାଇଛି ଭାଇଙ୍କର। ଛାଡ଼ିବ। ଏ କୁକୁର ଦୁଇଟା ମାଉସୀ ରଖିଛ କି?
ନାଇଁ ମ।
ଆଉ ହଉ, ବର୍ତ୍ତମାନ ଗାତଟାକୁ ପୋତି ଦିଆହେଉଛି ନାଇଁ? ବର୍ତ୍ତମାନ କାବେରା ପଞ୍ଚାୟତ ଅନ୍ତର୍ଗତ ଚମଦଳ ଗାଁରେ ଗଛ ଲାଗିବାର ଇଏ ହେଉଛି ଦୃଶ୍ୟ। ଭାଇ ଜଣଙ୍କ ଖୁସି ମନରେ ଗଛ ଲଗାଉଛନ୍ତି, ନଡ଼ିଆ ଗଛ।
ଆଉ ପଛରେ ମାଟି ଏନେ।
ତମ ଭାଇ ଏବେ କ'ଣ କରୁଛ? ତମ ବୃତ୍ତି କ'ଣ, କ'ଣ କରୁଛ ଏବେ?
ଏବେ ଟାଇଲ୍ ମାର୍ବଲ ମିସ୍ତ୍ରୀ।
ଟାଇଲ୍ ମାର୍ବଲ ମିସ୍ତ୍ରୀ ଅଛ ନା?
ଆଜ୍ଞା।
ଆଚ୍ଛା, କେଉଁଠି କ'ଣ କାମ କେମିତି ଚାଲିଛି ଭାଇ?
ଏଇ ଢେଙ୍କାନାଳ, କଟକ ଚାଲିଛି।
ଆଚ୍ଛା, ଭଲ ହେଉଛି?
ହଁ, ସେମିତି ଚାଲିଛି ତ, ବର୍ଷା ଯୋଗୁଁ ଟିକେ ଏବେ ମାନ୍ଦା ଚାଲିଛି।
ହୁଁ ହୁଁ ବନ୍ଦ ଅଛି କାମ ନାଇଁ କି?
ହଁ।
ଆଚ୍ଛା, କେତେ ବର୍ଷ ହେବ ତମକୁ, ଏଜ୍ ହେବ?
28 ବର୍ଷ।
ହଁ, ବାହାଘର ଫାହାଘର ହେଇନି?
ନାଇଁ।
ଠିକ୍ ଅଛି। ବାହାଘରକୁ ହେଲେ ଡାକିବ ନା ନାଇଁ ଭୋଜି ଖାଇ?
ହଁ, ଡାକିବାନି କ'ଣ ପାଇଁ?
ଠିକ୍ ଅଛନ୍ତି। ଆଉ ଗୋଟେ ଗଛ ଆମେ ଯିବା ଲଗେଇବା, ଏଇପଟ ଗଛ ଗୋଟେ। ଏଇ ଗଛଟା ଲଗା, ମାଟି ଭର୍ତ୍ତି କରିଦିଅ ଆଗ।
ଦାନାଦର ଦେଇଦେ।
ଦାନାଦର ଆଗ ଟିକେ ଦେଇଦିଅ। ଗଛ ସବୁବେଳେ ଲଗାନ୍ତୁ, ଗଛ ଲଗେଇଲେ ଯାଇକିରି ବର୍ଷା ହେବ, ସବୁବେଳେ ଆମର ଅମ୍ଳଜାନ ଆମେ ପାଇବା। ଚିକିଟା ମାଟି ଗୁଡ଼ା ଟିକେ ଅଛି ନାଇଁ କି?
ହବନି?
ହଁ, ଏ କାଟିଦିଅ ଜରିଟା, ଥୋଇ ଦେଉଛି। ଭାଇଙ୍କର ଭାରି ଡର ଯେ ନଡ଼ିଆ ଗଛ ନିଜେ ଲଗେଇଲେ କୁଆଡ଼େ ତାଙ୍କ ଅସୁବିଧା ହେଇଯିବ, ସେଇଥିପାଇଁ ସେ ଟିକେ ଡରୁଛନ୍ତି। ତେଣୁକରି ଆମେ ଲଗେଇ ଦେଉଛୁ, କିଛି ଅସୁବିଧା ନାହିଁ। ଆଗରୁ ଗୋଟେ ପରମ୍ପରା ରହିଛି ନା କି ଭାଇ, ନଡ଼ିଆ ଗଛ ଲଗେଇଲେ ଦେହ ସୁସ୍ଥ ହେବ କି କ'ଣ ପ୍ରୋବ୍ଲେମ୍ ହେବ, ସେଥିପାଇଁ ଭାଇ ଟିକେ ଡରି ଯାଉଛନ୍ତି। କିଛି ନାହିଁ ଆଜ୍ଞା, ଦୁନିଆରେ ଆମେ ତ ଆସିଛେ ଜୀବନରେ ଦିନେ ନା ଦିନେ ମରିବା, ତେଣୁକରି ଡର କାହିଁ? ଗଛ ଲଗେଇବା ପାଇଁ କିଛି ଡର ନାହିଁ। ସୈନିକମାନେ ପୁଣି ଯାଇକିରି ଆମ ଭାରତ ମାତା ପାଇଁ ଲଢ଼ୁଛନ୍ତି ନା ନାହିଁ ବର୍ଡ଼ରରେ, ସେମାନେ ତ କାହିଁ ଡରୁନାହାନ୍ତି। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ପରିବେଶ ସୁସ୍ଥ ରହିଥାଉ, ଏମିତି ଗଛ ସବୁବେଳେ ଲାଗିଥାଉ ନା ଭାଇ କ'ଣ?
ହଁ।
ଠିକ୍ ଅଛି। ବର୍ତ୍ତମାନ ଭାଇଙ୍କର ଗଛ ଲଗା କାମ ଶେଷ ହେଇଯାଇଛି। ଆଉ ଆମର ବାପି ଢେଙ୍କାନାଳ ଟୋକା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ମତାମତ ଆମକୁ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।